ନମସ୍କାର। ମନ୍ତ୍ରୀ ବଡ଼ ନା ସଚିବ, ଏହି ପ୍ରସଙ୍ଗକୁ ନେଇ ଆଜି ଗୃହରେ ବିବୃତ୍ତି ରଖିଛନ୍ତି ବିଜେଡି ମୁଖିଆ ନବୀନ ପଟ୍ଟନାୟକ। ଜିଲ୍ଲାରୁ ଜିଲ୍ଲା ବୁଲି ସିଏମ୍ଓ ଲୋକଙ୍କଠାରୁ ଅଭିଯୋଗପତ୍ର ଆଣିଥିବା ବେଳେ ଏହାକୁ ନେଇ ପ୍ରଶ୍ନ ଉଠାଇଥିଲେ ବିରୋଧୀ। ଆଜି ବିଧାନସଭାରେ ପ୍ରଶ୍ନକାଳ ଆରମ୍ଭରୁ ମଧ୍ୟ ହଟ୍ଟଗୋଳ କରିଥିଲେ ବିରୋଧୀ ବିଜେପି ସଦସ୍ୟ। ଏହି ବିବାଦ ଉପରୁ ପରଦା ହଟାଇବା ସହ ମୁହଁ ଖୋଲି ବିରୋଧୀଙ୍କୁ ଜବାବ ଦେଇ ନବୀନ କହିଛନ୍ତି ଯେ ସର୍ବଦା ଲୋକଙ୍କ ସମସ୍ୟା ସମାଧାନକୁ ଗୁରୁତ୍ୱ ଦିଏ ମୋ ସରକାର। କୋଭିଡ ପୂର୍ବରୁ ଭୁବନେଶ୍ୱରରେ ଅଭିଯୋଗ ଶୁଣୁଥିଲା ସିଏମ୍ଓ। କୋଭିଡ ଯୋଗୁଁ ପ୍ରାୟ 2 ବର୍ଷ ବନ୍ଦ ରହିଲା ଅଭିଯୋଗ ପ୍ରକୋଷ୍ଠ। କିନ୍ତୁ କୋଭିଡ ପରେ ଯଥେଷ୍ଟ ଲୋକ ଅଭିଯୋଗ ପ୍ରକୋଷ୍ଠ ଆସୁନଥିବା ଦେଖିଥିଲୁ। ସେଥିପାଇଁ ଲୋକଙ୍କ ନିକଟକୁ ଯାଇ ଅଭିଯୋଗ ଆଣିବାକୁ ଚିନ୍ତା କଲି। ମୋ ନିର୍ଦ୍ଦେଶରେ ବିଭିନ୍ନ ଜିଲ୍ଲାକୁ ଯାଇ ଅଭିଯୋଗ ଆଣିଲେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଅଧିକାରୀ। ଗତ 6 ମାସ ମଧ୍ୟରେ 190 ଜାଗାରୁ ଅଣାଯାଇଛି 57,442 ଅଭିଯୋଗ। ଆସିଥିବା ଅଭିଯୋଗରୁ ଆଜି ସୁଦ୍ଧା 43,536 ଅଭିଯୋଗର ହୋଇଛି ସମାଧାନ। ସମସ୍ତ ପ୍ରକ୍ରିୟା ଅତ୍ୟନ୍ତ ସ୍ୱଚ୍ଛ ଓ ବୈଷୟିକ ଜ୍ଞାନକୌଶଳ ପରିଚାଳିତ। 2ରୁ 3 ମାସ ମଧ୍ୟରେ ଦୀର୍ଘଦିନରୁ ପଡ଼ିଥିବା ଅନ୍ୟ ସମସ୍ୟା ସମାଧାନ ହୋଇଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସର୍ବଦା ତାହାଙ୍କ ଦ୍ୱାରା ପରିଚାଳିତ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମନ୍ତ୍ରୀମାନଙ୍କର ନଥାଏ କୌଣସି ଆବଶ୍ୟକତା। କୋଭିଡ ସମୟରେ ଅନ୍ୟମାନେ ଘରେ ଥିବାବେଳେ ବିଭିନ୍ନ ଜିଲ୍ଲା ବୁଲି ତଦାରଖ କରୁଥିଲା ଏହି ସମାନ ଦଳ। ସେହିପରି ଅଭିଯୋଗ ଶୁଣାଣି ନିମନ୍ତେ ବିଭିନ୍ନ ଜିଲ୍ଲାକୁ ସଚିବଙ୍କ ହେଲିକପ୍ଟର ଗସ୍ତ ନେଇ ମଧ୍ୟ ସ୍ପଷ୍ଟୀକରଣ ଦେଇ ନବୀନ କହିଛନ୍ତି ଯେ ପୂର୍ବାହ୍ନ 10ଟାରୁ ଅପରାହ୍ନ 3ଟା ଭିତରେ ଦିନକରେ 3ରୁ 5ଟି ସଭା କରିବା ଅସମ୍ଭବ। ଯଦି ସଡ଼କ ପଥରେ ଯାଇ ଏତକ କରାଯାଇଥାନ୍ତା, ତେବେ ଲାଗିଥାନ୍ତା ଦେଢ଼ ବର୍ଷ ସମୟ। ବିଗତ 3.5 ବର୍ଷରେ ହେଲିକପ୍ଟର ବାବଦରେ ବ୍ୟୟ କରିଛୁ 40 କୋଟି। ହିସାବ କଲେ ହେଲିକପ୍ଟର ବାବଦରେ ମାସକୁ ମାତ୍ର 1ରୁ 1.5 କୋଟି ଖର୍ଚ୍ଚ ହୋଇଥିବା କହିଛନ୍ତି ବିଜେଡି ମୁଖିଆ ନବୀନ ପଟ୍ଟନାୟକ।
ଗତ ଦିନରେ 200ଟା ଲୋକ ଆହୁରି ଦୁର୍ଘଟଣାର ଉପଲକ୍ଷ ହେଉଛନ୍ତି, 400ଟା ଲୋକ ମରିସାରିଲେଣି, ତାଙ୍କର ଦାୟୀ କିଏ? ମୁଁ ତାଙ୍କୁ ପଚାରିବାକୁ ଚାହିଁଛି ଯେ ଆଜି ପର୍ଯ୍ୟନ୍ତ ଆମର ଓଡ଼ିଶାର ଏତେ ଇମ୍ପୋର୍ଟାଣ୍ଟ ରାଜପଥ କାହିଁକି କମ୍ପ୍ଲିଟ ହେଇନି?
ଆଜି ମୁଲତବୀ ପ୍ରସ୍ତାବରେ ଆଣିଥିଲୁ, ପ୍ରକୃତରେ ସଚିବ ବଡ଼ ନା ମନ୍ତ୍ରୀ ବଡ଼? ଯଦି ପ୍ରଶ୍ନ ପଚାରିବାର ଆମର ଅଧିକାର ନାହିଁ, ତାହେଲେ ପ୍ରଶ୍ନ କାଳ ରହିବ କାହିଁକି? ସେଥିପାଇଁ ଆମେ ପ୍ରଶ୍ନ କାଳକୁ ଆମେ ସେଇଠି ଆମର ଦାବି ଉପସ୍ଥାପନା କଲୁ, ଯୋଉଥିପାଇଁ କି ଆଜି ଏଭଳି ଭାବରେ ଭୟଭୀତ ହେଇକରି ସରକାର ଆଜି ରିଜେକ୍ଟ କରିଦେଇଛନ୍ତି ଏବଂ ଭୟଭୀତ ହେଇକରି ପଳାୟନ ପନ୍ଥୀ ସାଜିକରି ପଳେଇଛନ୍ତି।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଚଳିତ ସେପ୍ଟେମ୍ବର 30 ତାରିଖ ପରେ ଦେଶରେ ଆଉ ଚାଲିବ ନାହିଁ 2000 ଟଙ୍କିଆ ନୋଟ୍। ଭାରତୀୟ ରିଜର୍ଭ ବ୍ୟାଙ୍କର ସ୍ୱଚ୍ଛ ନୋଟ୍ ନୀତି ଅନୁସାରେ 30 ତାରିଖ ପରେ ଏହି ନୋଟ୍ ହରାଇବ ବୈଧତା। ବଜାରରୁ 2000 ଟଙ୍କିଆ ନୋଟ୍ ହଟାଇବା ଲାଗି ସରକାର ନିଷ୍ପତ୍ତି ନେବା ପରେ ଗତ ମେ 23 ତାରିଖରୁ ଆରମ୍ଭ ହୋଇଥିଲା 2000 ଟଙ୍କିଆର ବଦଳି ବା ଫେରନ୍ତା ଜମା ପ୍ରକ୍ରିୟା। ବାୟୁସେନାରେ ସାମିଲ ହେଲା C-295 ପରିବହନ ବିମାନ, ଯାହାକି ଦେଶର ପ୍ରତିରକ୍ଷା ବ୍ୟବସ୍ଥାକୁ କରିବ ଅଧିକ ସଶକ୍ତ ଓ ଅତ୍ୟାଧୁନିକ। ଉତ୍ତରପ୍ରଦେଶରେ ଅବସ୍ଥିତ ହିଣ୍ଡନ ବିମାନ ଘାଟିରେ ଏହାକୁ ସାମିଲ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଉତ୍ସବରେ ସାମିଲ ଥିଲେ ଏୟାର ଚିଫ୍ ମାର୍ଶାଲ VR ଚୌଧୁରୀଙ୍କ ସମେତ ପ୍ରତିରକ୍ଷା ବିଭାଗର ବହୁ ଅଧିକାରୀ। ବର୍ତ୍ତମାନ ସ୍ୱଦେଶୀ ଡ୍ରୋନ୍ ନିର୍ମାଣ କରିବାକୁ ସକ୍ଷମ ହୋଇଛି ଭାରତୀୟ ବାୟୁସେନା। ବେସାମରିକ ଓ ପ୍ରତିରକ୍ଷା କ୍ଷେତ୍ରରେ ବହୁ ଉନ୍ନତ ହୋଇଛି ଡ୍ରୋନ୍ ପ୍ରଯୁକ୍ତି ଜ୍ଞାନ। ହିଣ୍ଡନରେ ମଧ୍ୟ ଉଦ୍ଘାଟିତ ହୋଇଛି ଭାରତ ଡ୍ରୋନ୍ ଶକ୍ତି 2023 ଉତ୍ସବ। ଭାରତୀୟ ବାୟୁସେନା ଓ ଡ୍ରୋନ୍ ଫେଡେରେସନ ଅଫ୍ ଇଣ୍ଡିଆ ପକ୍ଷରୁ ମିଳିତ ଭାବରେ ଆୟୋଜିତ ହୋଇଛି ଏହି କାର୍ଯ୍ୟକ୍ରମ। କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ବିବାଦୀୟ ବୟାନ ପରେ ପଦକ୍ଷେପ ନେଇଛି Bharat. Canada, Britain, America, Dubai, Pakistan ଓ ଅନ୍ୟାନ୍ୟ ଦେଶରେ ରହୁଥିବା 19 ପଳାତକ ଆତଙ୍କୀଙ୍କ ତାଲିକା ପ୍ରସ୍ତୁତ କରିଛି ଜାତୀୟ ଅନୁସନ୍ଧାନ ଏଜେନ୍ସି। ସମସ୍ତ ଆତଙ୍କୀଙ୍କ ସମ୍ପତ୍ତି ହେବ ବାଜ୍ୟାପ୍ତ। ଆତଙ୍କବାଦୀ ନିରୋଧ ଆଇନ UAPA ଅଧୀନରେ କାର୍ଯ୍ୟାନୁଷ୍ଠାନ ନେବ ଜାତୀୟ ଅନୁସନ୍ଧାନ ସଂସ୍ଥା। ତାଲିକାରେ ରହିଛନ୍ତି ପରମଜିତ ସିଂ ପାମା, ୱାଧା ସିଂ ବାବର, କୁଲୱନ୍ତ ସିଂ ମୁଥ୍ରା, ଜୟ ଧାଲିୱାଲ, ସୁଖପାଲ ସିଂ ପ୍ରମୁଖ। ପୂର୍ବରୁ କାନାଡାର ବ୍ରିଟିଶ କଲମ୍ବିଆରେ ନିହତ ଖଲିସ୍ତାନ ଟାଇଗର ଫୋର୍ସ ନେତା ହରଦୀପ ସିଂ ନିଜାରର ଜଳନ୍ଧରସ୍ଥିତ ଘର ଓ ଅନ୍ୟତମ ଖଲିସ୍ତାନୀ ଗୁରୁପତୱନ୍ତ ସିଂ ପାନୁନର ସମ୍ପତ୍ତି ଜବତ କରିଛି ଜାତୀୟ ଅନୁସନ୍ଧାନ ଏଜେନ୍ସି। ପାନୁନର ନାମରେ ରହିଛି 22ରୁ ଅଧିକ ଦେଶଦ୍ରୋହ ସମେତ ଅନ୍ୟାନ୍ୟ ମାମଲା। ସେପଟେ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜାରର ହତ୍ୟା ସମ୍ପର୍କରେ ଆମେରିକା, ବ୍ରିଟେନ, କାନାଡା, ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆକୁ ନେଇ ଗଠିତ ଫାଇଭ ଆଇଜ୍ ପାର୍ଟନରର ସୂଚନା ଆଧାରରେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଭାରତକୁ ନିଶାଣ କରିଛନ୍ତି ବୋଲି କହିଛନ୍ତି ଆମେରିକାର ଜଣେ କୂଟନୀତିଜ୍ଞ। ଅନ୍ୟପଟେ ବିବାଦ ମଧ୍ୟରେ ଭାରତ ସହ ସମ୍ପର୍କ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି କାନାଡା ପ୍ରତିରକ୍ଷା ମନ୍ତ୍ରୀ ବିଲ୍ ବ୍ଲେୟାର। ରୁଷିଆ ୟୁକ୍ରେନ୍ ଯୁଦ୍ଧ ବନ୍ଦ ହେବାର ମିଳୁନାହିଁ କୌଣସି ସଂକେତ। ପରସ୍ପର ଉପରେ କ୍ରମାଗତ ଭାବରେ ଆକ୍ରମଣ କରିଚାଲିଛନ୍ତି ଉଭୟ ଦେଶ। ୟୁକ୍ରେନ୍ର ବାୟୁସେନା କହିଛି ଯେ ରୁଷିଆ ଦ୍ୱାରା ରାତାରାତି ଉତ୍କ୍ଷେପଣ କରାଯାଇଥିବା 12ଟି କ୍ରୁଜ୍ କ୍ଷେପଣାସ୍ତ୍ର ମଧ୍ୟରୁ 11ଟିକୁ ଧ୍ୱଂସ କରିଦେଇଛି ୟୁକ୍ରେନ୍ର ବାୟୁ ପ୍ରତିରକ୍ଷା ପ୍ରଣାଳୀ। ଏହା ସହିତ ରୁଷିଆର 19ଟି ଡ୍ରୋନ୍କୁ ମଧ୍ୟ ଗୁଳି କରି ଖସାଇ ଦିଆଯାଇଥିବା ମିଳିଛି ସୂଚନା। ଦୁଇଟି ଜାହାଜରୋଧୀ କ୍ଷେପଣାସ୍ତ୍ର ଦ୍ୱାରା ୟୁକ୍ରେନ୍ ଉପରେ ଆକ୍ରମଣ କରିଛି ରୁଷିଆ। ଲଗାତାର ଆକ୍ରମଣ ହେଉଥିବା କାରଣରୁ ପୁଣି ଥରେ ଆମେରିକାର ସାହାଯ୍ୟ ଲୋଡ଼ିଥିଲା ୟୁକ୍ରେନ୍। ସେଥିପାଇଁ ଏକ ନୂତନ ସୁରକ୍ଷା ସହାୟତା ବ୍ୟବସ୍ଥାରେ 128 ମିଲିୟନ ଆମେରିକୀୟ ଡଲାରର ଅସ୍ତ୍ରଶସ୍ତ୍ର ଏବଂ ଉପକରଣ ଯୋଗାଇବାକୁ ଘୋଷଣା କରିଛି ଆମେରିକା। ଇନ୍ଦୋର ଦିନିକିଆ ସିରିଜ୍ରେ ଅଷ୍ଟ୍ରେଲିଆ ବିରୋଧରେ ଭାରତର ବଡ଼ ବିଜୟ। ଅଷ୍ଟ୍ରେଲିଆକୁ 99 ରନ୍ର ବଡ଼ ବ୍ୟବଧାନରେ ହରାଇ ତିନିଟିକିଆ ସିରିଜ୍କୁ 2-0ରେ ଜିତି ନେଇଛି ଭାରତ। ପ୍ରଥମେ ବ୍ୟାଟିଂ କରି କଙ୍ଗାରୁ ଦଳ ପାଇଁ 400 ରନ୍ର ବିଶାଳ ଲକ୍ଷ୍ୟ ରଖିଥିଲା ଭାରତ। ତେବେ ବର୍ଷା ପାଇଁ ଅଷ୍ଟ୍ରେଲିଆକୁ ଡିଏଲ୍ଏସ୍ ନିୟମ ଆଧାରରେ ଦିଆଯାଇଥିଲା 33 ଓଭରରେ 317 ରନ୍ର ଲକ୍ଷ୍ୟ। ଏହାକୁ ପିଛା କରି ମାତ୍ର 217 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଅଷ୍ଟ୍ରେଲିଆ। ଇନ୍ଦୋର ଦିନିକିଆରେ ଦେଖିବାକୁ ମିଳିଥିଲା ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଚାପ ତଥା ପ୍ରଭାବ। ଶୁଭମନ ଗିଲ୍ ଓ ଶ୍ରେୟସ ଆୟର ଶତକ ହାସଲ କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ ଓ ଅଧିନାୟକ କେଏଲ୍ ରାହୁଲ ହାସଲ କରିଥିଲେ ଅର୍ଦ୍ଧଶତକ। ଦଳୀୟ ସ୍କୋର 16 ରନ୍ ଥିବାବେଳେ ମାତ୍ର 8 ରନ୍ କରି ପାଭିଲିୟନ ଫେରିଥିଲେ ଋତୁରାଜ ଗାଏକ୍ୱାଡ। ଏହାପରେ ଶ୍ରେୟସ ଆୟର 90 ବଲ୍ରେ 105 ରନ୍ କରିଥିବା ବେଳେ ଶୁଭମନ ଗିଲ୍ 97ଟି ବଲ୍ ଖେଳି ସଂଗ୍ରହ କରିଥିଲେ 104 ରନ୍। ଉଭୟଙ୍କ ଆଉଟ୍ ହେବା ପରେ ପାଳି ସମ୍ଭାଳିଥିଲେ ଅଧିନାୟକ ଲୋକେଶ ରାହୁଲ ଓ ଇଶାନ କିଶନ। 31 ରନ୍ କରି ଜାମ୍ପାଙ୍କ ବଲ୍ର ଶିକାର ହୋଇଥିଲେ ଇଶାନ କିଶନ। ଏହାପରେ ରାହୁଲଙ୍କ ସହିତ ଯୋଗ ଦେଇଥିଲେ ସୂର୍ଯ୍ୟକୁମାର ଯାଦବ। ରାହୁଲ 38 ବଲ୍ରେ 52 ରନ୍ କରି ଆଉଟ୍ ହୋଇଥିଲା ବେଳେ 37 ବଲ୍ରେ ସୂର୍ଯ୍ୟକୁମାର କରିଥିଲେ 72 ରନ୍। ଫଳରେ ନିର୍ଦ୍ଧାରିତ 50 ଓଭରରେ 5 ୱିକେଟ୍ ହରାଇ 399 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା ଭାରତୀୟ ଦଳ। ପଡ଼ିଆକୁ ଓହ୍ଲାଇବା ଆରମ୍ଭରୁ ଅଷ୍ଟ୍ରେଲିଆର ହୋଇଥିଲା ଲଗାତାର ବିପର୍ଯ୍ୟୟ। ଶେଷରେ 28 ଓଭର 2ଟି ବଲ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଦଳ। ଆର୍ ଅଶ୍ୱିନ ଓ ଜାଡେଜା ତିନୋଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ପ୍ରସିଦ୍ଧ କ୍ରିଷ୍ଣା ଦୁଇଟି ଓ ମହମ୍ମଦ ସାମି ନେଇଥିଲେ ଗୋଟିଏ ୱିକେଟ୍। ଏସିଆନ୍ କ୍ରୀଡ଼ାରେ ବଡ଼ ଉପଲବ୍ଧି ହାସଲ କରିଛି ଭାରତୀୟ ମହିଳା କ୍ରିକେଟ୍ ଦଳ। ଫାଇନାଲ ମ୍ୟାଚ୍ରେ ଶ୍ରୀଲଙ୍କା ମହିଳା ଦଳକୁ 19 ରନ୍ରେ ହରାଇ ସ୍ୱର୍ଣ୍ଣ ପଦକ ଜିତିଛି ଭାରତ। ବାଂଲାଦେଶକୁ ହରାଇ ଭାରତ ଫାଇନାଲରେ ପ୍ରବେଶ କରିଥିଲା ବେଳେ ପାକିସ୍ତାନକୁ ହରାଇ ଫାଇନାଲରେ ପ୍ରବେଶ କରିଥିଲା ଶ୍ରୀଲଙ୍କା। କିନ୍ତୁ ଚୂଡ଼ାନ୍ତ ମ୍ୟାଚ୍ରେ ବିଜୟୀ ହୋଇ ଇତିହାସ ସୃଷ୍ଟି କରିଛି ଭାରତ। 20 ଓଭରରେ 7 ୱିକେଟ୍ ହରାଇ 116 ରନ୍ କରିଥିବା ଭାରତ ଦଳ ପକ୍ଷରୁ ସ୍ମୃତି ମାନ୍ଧନା 46, ଜେମିମା କରିଥିଲେ 42 ରନ୍। 117 ରନ୍ ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ଶ୍ରୀଲଙ୍କା ଦଳ 20 ଓଭରରେ ସଂଗ୍ରହ କରିଥିଲା ମାତ୍ର 97 ରନ୍। ଏହାକୁ ମିଶାଇ 8ରେ ପହଞ୍ଚିଛି ଭାରତର ସମୁଦାୟ ପଦକ ସଂଖ୍ୟା। ସେହିପରି ଆଜି 10 ମିଟର ଏୟାର ରାଇଫଲ୍ସ ଦଳ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ରୋଇଂରେ ବ୍ରୋଞ୍ଜ ପଦକ ଜିତିଥିଲା ଭାରତ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜସ୍ଥାନରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ରହିଛି ପାଗ। ସ୍ୱାଭାବିକ ଭାବରେ ଅକ୍ଟୋବର 15 ତାରିଖ ପାଖାପାଖି ଓଡ଼ିଶାରୁ ମୌସୁମୀ ଅପସାରଣ ପ୍ରକ୍ରିୟା ହୋଇଥାଏ ଆରମ୍ଭ। ଏବର୍ଷ ମଧ୍ୟ ଏହି ସମୟ ମଧ୍ୟରେ ଓଡ଼ିଶାରୁ ମୌସୁମୀ ଫେରିଯାଇପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଓଡ଼ିଶାରେ ଏବେ ଜାରି ରହିଛି ଅଳ୍ପ ବହୁତ ବର୍ଷା। ସେହିଭଳି 29 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଓ ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ରହିଛି ସମ୍ଭାବନା। ଘୂର୍ଣ୍ଣିବଳୟ ପ୍ରଭାବରେ ଏହାର 24 ଘଣ୍ଟା ମଧ୍ୟରେ ଉତ୍ତର ଆଣ୍ଡାମାନ ସାଗର ଓ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇପାରେ ଏକ ଲଘୁଚାପ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।